ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭଜା କରିକି ଦେଖେଇବି, ମାନେ କିଛି ସଜନା ଛୁଇଁ, କଦଳୀ, ଆଳୁକୁ ନେଇ ଗୋଟେ ସୋରିଷ ମସଲା ଦିଆ ଭଜା କରିକି ଦେଖେଇବି। ଏବେ ଚାଲନ୍ତୁ ଆମର ଏ ଭଜାକୁ ଷ୍ଟାର୍ଟ କରିନେବା। ଭଜା କରିବା ପାଇଁ ମୁଁ ଏଠି 5ଟା ସଜନା ଛୁଇଁ, 2ଟା କଦଳୀ, 2ଟା ଆଳୁ ଆଉ ଗୋଟେ ଟମାଟୋକୁ ନେଇଛି। ମସଲା ପାଇଁ ମୁଁ ଏଠୁ 8ରୁ 9 ପାଖୁଡ଼ା ରସୁଣ, ଗୋଟେ ପିଆଜକୁ ନେଇଛି
ଆଉ 1.5 ଚାମଚ ସୋରିଷ, 1 ଚାମଚ ଜିରା, 4ଟା ଶୁଖିଲା ଲଙ୍କାକୁ ନେଇଛି। ଏବେ ଏଥିରେ ରସୁଣ, ପିଆଜକୁ ପକାଇକି ଆମେ ମସଲା ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଏଠି ମୁଁ ସଜନା ଛୁଇଁର ଚୋପାକୁ ସବୁ ଭଲ ଭାବରେ ଛଡ଼େଇ ନେଇଛି ଆଉ ଏଇ ସାଇଜ୍ରେ କାଟି ନେଇଛି। ଆଳୁକୁ ବି ଟିକେ ଲମ୍ବା ସାଇଜ୍ରେ କରି କାଟିଛି। କଦଳୀକି ବି ଦେଖନ୍ତୁ, ଆଳୁ କାଟିଲା ଭଳିଆ ସେମ୍ ସାଇଜ୍ରେ କାଟି ନେଇଛି।
ଆଉ ଗୋଟେ ଟମାଟୋ, ପିଆଜକୁ କାଟି ନେଇଛି, ତା ସହିତ ସୋରିଷ ମସଲାକୁ ବାଟି ନେଇଛି। ଏସବୁକୁ ନେଇ ଏବେ ଆମେ ଭାଜି ନେବା। ଭାଜିବା ପାଇଁ ଏଠି ମୁଁ ପ୍ରଥମେ କିଛି ସୋରିଷ ତେଲ ନେଉଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଉଛି, କାରଣ ଲଙ୍କା ଆମେ ଅଲରେଡ଼ି ମସଲାରେ ବାଟିଥିଲେ, ସେଥିପାଇଁ ମୁଁ ଏଠି ଗୋଟେ ଲଙ୍କା ନେଉଛି। ଏବେ ଏଥିରେ ଅଳ୍ପ କିଛି ଫୁଟଣ ପକାଇ ନେଉଛି। ଫୁଟଣ ଆମର ଭଲ ଭାବରେ ଫୁଟି ଆସିଲେ ସେଥିରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ଫୁଟଣ ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ପିଆଜକୁ ପକାଇ ନେଉଛି। ପିଆଜ ଏଠି ଭଲ ଭାବରେ ଜାରି ହେଇଗଲାଣି। ଏବେ ଏଥିରେ ସବୁ ପରିବାକୁ ଆଉ ଟମାଟୋ ପକାଇକି ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ସୋରିଷ ମସଲା ବଟାକୁ ଦେଇ ନେଉଛି ଆଉ ଭଲ ଭାବରେ ସବୁକୁ ଗୋଳେଇ ନେଉଛି। ପରିବା ସିଝିବା ପାଇଁ ଏଠି ମୁଁ ଅଳ୍ପ କିଛି ପାଣି ଦେଇ ନେଉଛି ଆଉ କିଛି ସମୟ ପାଇଁ ଆକୁ କଭର୍ କରିନେଉଛି। ଏବେ କଭର୍ କାଢ଼ିକି ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଭଜାରେ ଏଠି ଆମର କିଛି ବି ପାଣି ମରିନି କି ଆମର ପରିବା କିଛି ବି ସିଝିନି। ତାକୁ ଆଉ କିଛି ସମୟ ପାଇଁ ଏମିତି କଭର୍ କରିନେବା। ମଝିରେ ମଝିରେ 2-3 ଥର ଏମିତି କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଭଜାକୁ ଏମିତି 2-3 ଥର କଭର୍ କରିକି ଆକୁ ଭଲ ଭାବରେ ଭାଜି ନେଇଛି। ପାଣି ଏଠି ସବୁ ଆମର ମରିସାରିଛି ଭଜା ଦେହରୁ ଆଉ ପରିବା ବି ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ କଭର୍ କରିବାନି, ଏମିତି ଆଉ 5 ମିନିଟ୍ ପାଇଁ ଏମିତି ବିନା କଭର୍ରେ ଆକୁ ଏମିତି ଭାଜି ନେବା, ଯେମିତି ଟିକେ ଭଜା ଆମର ଡ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଆମର ସୋରିଷ ମସଲା ଦିଆ ଛୁଇଁ କଦଳୀ ଆଳୁ ଭଜା ଏକଦମ ରେଡ଼ି ହେଇସାରିଛି। ନିହାତି ଭାବେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।